ସନ୍ଧ୍ୟାବେଳେ ଏମିତି ବସୁ ବସୁ ମନ ହେଲା ଟିକେ ଖବର ପଢ଼ିବା। ମୋବାଇଲଟା ଉଠେଇଲେ, sambad.in type କଲେ ଆଉ ନ୍ୟୁଜ୍ ଆସିଗଲା। କିନ୍ତୁ ଆମେ sambad.com type କଲେ ଏମିତି କ'ଣ ହେଲା ଯେ ଆମକୁ ନ୍ୟୁଜ୍ ଦେଖେଇଦେଲା? ରିପୋର୍ଟର ଯାଇ କେଉଁଠି ମାଲକାନଗିରିରେ ଥିବେ, ସମ୍ବାଦ ଅଫିସ ଯାଇ ଭୁବନେଶ୍ୱରରେ, ମୁଁ ବସିଛି କଟକରେ, କ'ଣ ହେଲା ତା ଭିତରେ? ତ ୱେବସାଇଟ୍ରେ କ'ଣ ହେଉଛି, କେମିତି ଚାଲୁଛି ୱେବସାଇଟ୍ଟା, ଆଉ ଆମେ ଯଦି ନିଜ ୱେବସାଇଟ୍ କରିବା କେମିତି କରିବା, ସେ ବିଷୟରେ ଆମେ ଆଜି ଡିଟେଲରେ ଜାଣିବା। Servers, language, DNS, name servers, WordPress, CMS, everything ଆଜି ଆମେ କଭର କରିବା। So stay tuned. ମୋଟାମୋଟି ଭାବରେ ୱେବସାଇଟ୍ କାମ କରିବା ଷ୍ଟ୍ରକ୍ଚରଟା ପାଖାପାଖି ଏଇଭଳିଆ। ୟୁଜର କିଏ? ଆମେ ଯିଏ ଟାଇପ୍ କଲେ ସେ pradipbehera.com, ଯେଉଁଟାକି ମୋର ପର୍ସନାଲ ୱେବସାଇଟ୍ ବା ବ୍ଲଗ, pradipbehera.com type କଲେ ଆମେ କୋଉଥିରେ ଟାଇପ୍ କଲେ? ଗୁଗଲ କ୍ରୋମ୍ରେ କି ଅପେରା ମିନିରେ କି ବ୍ରେଭ୍ରେ, that is a browser. ବ୍ରାଉଜରରେ ଆମେ ୱେବ୍ ଆଡ୍ରେସଟା ଟାଇପ୍ କଲେ, ବ୍ରାଉଜର ତାକୁ କ'ଣ କରୁଛି? ସର୍ଭରକୁ ପଠାଉଛି। ସର୍ଭରଟା କ'ଣ? Server is a hard disk connected to internet. ଯେମିତି ଆମ ଲ୍ୟାପଟପ୍ରେ ଆମେ ଇମେଜେସ୍ ରଖିଛେ, ଆମେ ଭିଡ଼ିଓଜ ରଖିଛେ, ଆମେ ମ୍ୟୁଜିକ୍ସ ରଖିଛେ। ଆମେ ଯେତେବେଳେ ଗୋଟେ ମ୍ୟୁଜିକକୁ କ୍ଲିକ୍ କରୁଛେ ସେଟା ପ୍ଲେ ହେଉଛି, ତାମାନେ ଆମେ ମାଉସରେ ଇନଷ୍ଟ୍ରକ୍ସନ୍ ଦେଲେ ମ୍ୟୁଜିକଟାକୁ ପ୍ଲେ କରିବା ପାଇଁ କମ୍ପ୍ୟୁଟରକୁ। ସିମିଲାରଲି ଆମେ ଯେତେବେଳେ ବ୍ରାଉଜରକୁ ଇନଷ୍ଟ୍ରକ୍ସନ୍ ଦେଲେ ୱେବସାଇଟ୍ ଖୋଲିବା ପାଇଁ, ବ୍ରାଉଜର ଇନଷ୍ଟ୍ରକ୍ସନ୍ ଦେବ ସର୍ଭରକୁ ଯେ ମୋତେ ଏ pradipbehera.comରେ କ'ଣ ଅଛି ଦିଅ, କ'ଣ ଏଥିରେ ଫଟୋ ଅଛି, ଇମେଜ୍ ଅଛି, ହାତୀ ଅଛି, ଘୋଡ଼ା ଅଛି, ମୋତେ ଦିଅ ବୋଲି। ସର୍ଭରରେ ସବୁ ଡାଟା ଷ୍ଟୋର ହେଇକିରି ରହିଛି। ସର୍ଭର ଗୋଟେ ନର୍ମାଲ ହାର୍ଡ ଡିସ୍କ ଭଳିଆ, but it is programmed and connected to internet, ଯେଉଁଥିରେ କି ରିକ୍ୱେଷ୍ଟ କଲେ ବ୍ରାଉଜର ତାକୁ ସେ ଡାଟା ଦେଇପାରିବ। ଏବେ ସର୍ଭରଟା ବୋଲି ବ୍ରାଉଜର କେମିତି ଜାଣିବ କେଉଁ ସର୍ଭରରେ ଅଛି? ପୃଥିବୀରେ billions of millions of servers ଅଛି, ତ ଇଚ୍ ସର୍ଭରର ଗୋଟେ ୟୁନିକ୍ IP address ଅଛି। ଯେମିତିକି ଆପଣ ଦେଖିଥିବେ ସେ 192.168.1.1, it's IP address. Every server has a unique IP address. ଏବେ ଆମକୁ ବ୍ରାଉଜରକୁ ଡାଟା ଦରକାର ହେଲେ ବା ଆମକୁ ଡାଟା ଦରକାର ହେଲେ ଆମେ ତ ସର୍ଭରର IP address ମନେ ରଖୁନି, ଆମେ ଡୋମେନ୍ ନେମ୍ ମନେ ରଖୁଛେ। google.com, yahoo.com, narendramodi.in, pradipbehera.com, this is a domain. ଆମେ ଯେତେବେଳେ ବ୍ରାଉଜରରେ ଟାଇପ୍ କଲେ ବ୍ରାଉଜର ରିକ୍ୱେଷ୍ଟ କରିବ ବା ଜାଣିବାକୁ ଚାହିଁବ ଇଏ ଡୋମେନ୍ର IP ଆଡ୍ରେସଟା କ'ଣ, ସେ IP ଆଡ୍ରେସଟା ତାକୁ ଦେବ DNS ବା ଡୋମେନ୍ ନେମ୍ ସର୍ଭର। ତେଣୁ ବ୍ରାଉଜର ରିକ୍ୱେଷ୍ଟ କଲା ପ୍ରଥମେ ଡୋମେନ୍ ନେମ୍ ସର୍ଭରକୁ ଇଏ ୱେବସାଇଟ୍ର IP ଆଡ୍ରେସଟା କ'ଣ। ତାପରେ ସେ IP address ପାଇଲା ପରେ IP address ମାନେ it's server, ସେଟା ସର୍ଭରର ଘର। ଏବେ ସେଇ ସର୍ଭରକୁ ଗଲା ଯେ ଇଏ pradipbehera.comରେ କ'ଣ ଅଛି ମୋତେ ଦିଅ। ସେଥିରେ ଯଦି ଫଟୋ ଅଛି, ଭିଡ଼ିଓ ଅଛି, ଯାହା ବି ଆମେ ୱେବସାଇଟ୍ରେ ଦେଖୁଛେ ସେ ଜିନିଷଟେ ଆମକୁ ଆସିଲା ଆଜ୍ ଏ ରେସ୍ପନ୍ସ। ଯେମିତି ଏଇଠି ଡାଇଗ୍ରାମରେ କରାହେଇଛି, ୟୁଜର ଟାଇପ୍ କଲା ଆଡ୍ରେସ୍, ବ୍ରାଉଜର ତାକୁ ପଠେଇଲା ଡୋମେନ୍ ନେମ୍ ସର୍ଭରକୁ, ଡୋମେନ୍ ନେମ୍ ସର୍ଭରରୁ IP address, IP address is a server location, ସର୍ଭରରୁ data ରେସ୍ପନ୍ସରେ ଆସିକି ଆମକୁ ଦେଖେଇଲା। ସୋ ମୋଟାମୋଟି ଭାବେ ଏମିତି କାମ କରେ। ଆଚ୍ଛା, ୱେବସାଇଟ୍ରେ ଯେଉଁ ଜିନିଷଟା ସର୍ଭରରେ ରଖାହେଇଛି ସେ ଜିନିଷଟା କ'ଣ? ଏଇଟା ଆମେ ଦେଖୁଛେ ଯେମିତି sptechnology.in, ଏଇଟା ଆମ କମ୍ପାନୀ ୱେବସାଇଟ୍। ଆମେ app development, website development and digital marketing କରୁଛୁ। ତ ଇଏ ଆମେ ଯେତେବେଳେ ବ୍ରାଉଜର sptechnology.in ମାରିଲେ ଏଇ ଜିନିଷ ଗୁଡ଼ା ଦେଖେଇଲା, ମୋବାଇଲ ନମ୍ବର, ଇମେଜ, ଟେକ୍ସଟ ଯାହା ସବୁ ଲେଖା ହେଇଛି ଦେଖାଉଛି। ଏବେ ସର୍ଭରରେ କ'ଣ ଷ୍ଟୋର ହେଇଛି? ରାଇଟ୍ ସାଇଡ଼୍ରେ ଆପଣ ଯେଉଁଟା ଦେଖୁଛନ୍ତି, ଯେଉଁ କୋଡ୍ସ ଲେଖା ହେଇଛି CSS, Bootstrap, expand, navigate, nav item, all these are HTML codes and codes in different languages, JavaScript, CSS, PHP. ତ ସର୍ଭରରେ ଏତିକି ଜିନିଷ ଆମେ ଲେଖିଲା ପରେ, ଲେଖିକିରି ସର୍ଭରରେ ରଖିଲେ ଆମକୁ ଏଇ ଜିନିଷଟା ଦେଖାଉଛି। ଆମେ ସର୍ଭରରେ ଇମେଜେସ୍ ରଖିଛେ, ମ୍ୟୁଜିକ୍ସ ରଖିଛେ, ଟେକ୍ସଟ ରଖିଛେ ଆଉ ସମ୍ ସେଟ୍ ଅଫ୍ କୋଡ୍ସ ରଖିଛେ, ଯେଉଁଟାକି ତାକୁ ଅର୍ଗାନାଇଜ୍ କରିକିରି ଦେଖାଉଛି। କୋଡ୍ର କାମ ହେଲା ଅର୍ଗାନାଇଜ୍ କରିକି ଦେଖେଇବା। ଏଠି ଯେମିତି କୋଉଟା ବ୍ଲୁ କଲର୍ ହେଇଛି, କୋଉଟା ରାଉଣ୍ଡ ହେଇଛି, କୋଉଟା ବୋଲ୍ଡ ହେଇଛି, କୋଉଟା ବଡ଼, କୋଉଟା ଛୋଟ, ଇଏ ସବୁ ଡିସାଇଡ୍ ଆମେ ସେଟ୍ ଅଫ୍ କୋଡ୍ସରେ କରୁଛେ। Clear? So this is how ଏଇଟା ସର୍ଭରରେ ଷ୍ଟୋର ହେଇକି ରହିଛି ଆଉ ଆମକୁ ଦେଖାଉଛି। ଏବେ ଆମେ ଯଦି ନିଜେ ୱେବସାଇଟ୍ କରିବା କେମିତି କରିବା? ୱେବସାଇଟ୍ କରିବା ପାଇଁ ତିନିଟା ଜିନିଷ ଦରକାର।
Domain, hosting and development ବା କୋଡ଼ିଂ ଯାହାକୁ କୁହାଯାଉଛି। ଡୋମେନ୍ କ'ଣ? ମନେକର ଆପଣଙ୍କର ବିଜନେସ୍ ଅଛି SR associates. ଆପଣ ଡୋମେନ୍ କ'ଣ ହେବ? srassociates.com କି .in, .org, .net, .me, .shop। ତ ସେଇଟା ହେଲା ଆପଣଙ୍କ ଡୋମେନ୍ srassociates.com। ଡଟ୍ କମ୍ଟା ହେଲା ଆମର ଏକ୍ସଟେନସନ୍, SR associates ହେଲା ନେମ୍, ଡୋମେନ୍ ନେମ୍। ଆପଣ ପ୍ରଥମେ ଡୋମେନ୍ ନେମ୍ ବୁକ୍ କଲେ, ଆପଣ ଗୁଗଲରେ ସର୍ଚ୍ଚ କରିଦେବେ ବାଇ ଡୋମେନ୍ ନେମ୍, ବହୁତ ଗୁଡ଼ାଏ ଅପସନ୍ସ ଆସିବ, ଆପଣ ବାଇ କରିବେ। ଇଟ୍ is strongly ରେକମେଣ୍ଡେଡ଼ କି ଆପଣ ଡୋମେନ୍ଟା ନିଜ ପର୍ସନାଲ ଇମେଲ୍ ଆଇଡ଼ିରେ କିଣନ୍ତୁ। ଯାହାକୁ ବି ଡେଭଲପମେଣ୍ଟ କାମ ଦେଉଛନ୍ତି ତାର ନିଜ ଆକାଉଣ୍ଟରେ କିଣନ୍ତୁ ନାହିଁ, ଆପଣ ନିଜେ କିଣନ୍ତୁ। ସେ ଜିନିଷଟାକୁ ଆପଣଙ୍କ ଡେଭଲପର ୟୁଜ୍ କରିପାରିବ, he knows how to use it. ତାପରେ ଜିନିଷ ହେଲା ଯେଉଁଟା ସର୍ଭର ମୁଁ କହିଲି, ଆପଣ ତ srassociates.com କିଣିଦେଲେ, ଏବେ srassociate.com ମାରିଲେ କ'ଣ ଆସିବ? ଯେଉଁ ଫଟୋ, ଇମେଜ୍, ଟେକ୍ସଟ ଯାହା ବି ଆସିବ ରହିବ କେଉଁଠି? It has to be stored somewhere. ସେଇଟା ହେଲା ସର୍ଭର ଯେମିତି କହିଲି। ଏବେ ସର୍ଭରଟା କେଉଁଠୁ ପାଇବେ ଆପଣ? Server is a device actually. ଗୁଗଲରେ ମାରିଲେ ଆସିଯିବ ସର୍ଭରଟା କେମିତି ଦେଖିବ, how server looks, it's a device. ଆପଣ ସର୍ଭର କିଣିବାର ଆବଶ୍ୟକ ନାହିଁ। ସର୍ଭରକୁ ନର୍ମାଲି ରେଣ୍ଟାଲରେ ନିଆଯାଏ, ଯେଉଁଟାକି ଆମେ ହଷ୍ଟିଂ କହୁଛେ। ମନେକର bluehost.com, Bluehost ବହୁତ ଗୁଡ଼ାଏ ସର୍ଭର ନେଇଯାଇଛି, ତ ସିଏ ଗୋଟେ ସର୍ଭର ରଖିଲା, ଇଏ ସର୍ଭର ସେ 10 ଜଣଙ୍କୁ ରେଣ୍ଟାଲରେ ଦେଲା, ସେଥିପାଇଁ ସିଏ ସର୍ଟନ୍ ଚାର୍ଜେସ୍ ନେଲା। ସୋ that is hosting. ଆପଣ ହଷ୍ଟିଂ କିଣିବାକୁ ହେଲେ ବାଇ ହଷ୍ଟିଂ ମାରିଦେବେ ଗୁଗଲରେ, ବହୁତ ଗୁଡ଼ାଏ ଆସିଯିବ। Shared hosting, VPS, shared hosting, if it is a small scale business, shared hosting is okay. If it is a large scale business, then you need VPS or dedicated hosting that your developer can suggest better. ତାପରେ ଡୋମେନ୍ ଆଉ ହଷ୍ଟିଂ ରୂପେ ଡେଭଲପମେଣ୍ଟ କାମ, ଯେମିତି ମୁଁ ପୂର୍ବରୁ ଦେଖେଇଲି, ଏଇ ସେଟ୍ ଅଫ୍ କୋଡ୍ସ ଲେଖା ହେଇଛି, ଆପଣଙ୍କ ପାଖରେ ଫଟୋ ଅଛି, ଇମେଜ୍ ଅଛି, ଲାଙ୍ଗୁଏଜ ଅଛି, but it is to be organized in a systematic or programmatic way, ଯେଉଁଥିରେ କି ଆପଣଙ୍କ ୟୁଜରକୁ ଡେଲିଭରି ହେବ। That is done by development. Development କରିବା ପାଇଁ ବହୁତ ପ୍ରକାରର ରାସ୍ତା ଅଛି। କିଏ କହୁଛି PHP ରେ କରିବା, CSS ରେ କରିବା, ଜାଭାସ୍କ୍ରିପ୍ଟ CSS ରେ କରିବା, ପାଇଥନରେ କରିବା, କଟଲିନରେ କରିବା। ସୋ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସ୍ ଅଛି। ଅନ୍ the other side ଆହୁରି ମଧ୍ୟ କଣ୍ଟେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ସ ଅଛି, ଯେଉଁଟାକି ପାଖାପାଖି no code development, but exactly not no code, but ପାଖାପାଖି ଲେସ୍ କୋଡ୍ ଡେଭଲପମେଣ୍ଟ, ଯେମିତି WordPress, Zen Cart, Drupal, Joomla is a content management systems. WordPress is a content management, it is also a programmed in PHP, but ଏଟା ଡିଜାଇନ କରାହେଇଛି ଆପଣ ଯେତେ କମ୍ ସେ କମ୍ କୋଡ୍ରେ ବେଷ୍ଟ ୱେବସାଇଟ୍ସ କ୍ରିଏଟ୍ କରିପାରିବେ। ସୋ କ'ଣଟା ଆପଣଙ୍କର ପାଇଁ ୟୁଜଫୁଲ୍ ହେବ, ଆପଣ PHP କରିବେ କି ନୋଡ୍ JS କରିବେ କି ପାଇଥନରେ କରିବେ କି କଣ୍ଟେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ୱାର୍ଡପ୍ରେସରେ କରିବେ କି ଜୁମଲାରେ କରିବେ କି ଡ୍ରୁପାଲରେ କରିବେ, ଆଣ୍ଡ କ'ଣ ଡୋମେନ୍ ନେମ୍ ଆପଣ ନେବେ, କ'ଣ ସର୍ଭର ନେବେ, କେଉଁ ହଷ୍ଟିଂ ନେବେ, it's lot of questions. ଏ ଜିନିଷ ବେଳେ ମୁଁ କହେ ଟ୍ରଷ୍ଟ your doctor. ଏଠି ଆପଣଙ୍କ ଡକ୍ଟର କିଏ? ଆପଣଙ୍କର ୱେବ୍ ଡେଭଲପର, ଯିଏ ଆପଣଙ୍କ ପାଇଁ ଡେଭଲପମେଣ୍ଟ କରୁଛି, is qualified, he has certifications, experience, ତେଣୁ ତାକୁ ଆପଣ ଟ୍ରଷ୍ଟ କରନ୍ତୁ। ଅଫକୋର୍ସ ଆପଣଙ୍କ ମାଇଣ୍ଡ ନିଶ୍ଚୟ ଆପ୍ଲାଏ କରନ୍ତୁ, ସେକେଣ୍ଡ ସଜେସନ୍ ନିଅନ୍ତୁ, but trust your developer on deciding what kind of technologies to use. ଆଶା କରେ ଆପଣଙ୍କୁ କ୍ଲିଅର ହେଇଥିବ ୱେବସାଇଟ୍ କେମିତି କାମ କରୁଛି, ଆଉ ଆପଣ ଯଦି ୱେବସାଇଟ୍ କରିବାକୁ ଚାହିଁବେ କେମିତି କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଆଉ କେଉଁ ଭଳିଆ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି ତାକୁ ମଧ୍ୟ କମେଣ୍ଟରେ ଜଣାନ୍ତୁ। I will try to make it as soon as possible. Thank you, thank you very much.